ବିଧାନସଭା ଘେରାଉ କାର୍ଯ୍ୟକ୍ରମ କଂଗ୍ରେସର ରହିଛି। ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ ଯାହା ସୂଚନା ରହିଛି ଯେ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ଦେଖନ୍ତୁ, ନିହାତି ଭାବରେ ବିଭିନ୍ନ ପ୍ରକାର ଯେଉଁ ଡକରା ବର୍ତ୍ତମାନ ଦିଆଯାଇଛି, ଭୁବନେଶ୍ୱରକୁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି, ସେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକରେ ତନଖି ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଉଛି। ଏବଂ ଗତକାଲି ରାତିରେ ମଧ୍ୟ ନିଜେ ପୋଲିସ କମିଶନର, ନିଜେ ଭୁବନେଶ୍ୱର ଡିସିପି କିଭଳି ଭାବରେ ବ୍ୟାରିକେଡ୍ ଧରିକି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ମଧ୍ୟ ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି, ମୋର ସହଯୋଗୀ ରଞ୍ଜନ ଅଛନ୍ତି। ଆମେ ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପ ପଟର ଯେଉଁ ବିଧାନସଭାର ଗେଟ୍ ରହିଛି ତାର ସମ୍ମୁଖରେ ରହିଛୁ ଏବଂ କଡ଼ା ପ୍ରହରା ବର୍ତ୍ତମାନ ରହିଛି ଯେ ଯେଉଁ ଡକରା ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଦିଆଯାଇଛି, ରାଜଧାନୀ ଭିତରକୁ ସାରା ଓଡ଼ିଶାରୁ ପାଖାପାଖି 50,000 କଂଗ୍ରେସ କର୍ମୀ ପ୍ରବେଶ କରୁଛନ୍ତି। ଏବେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଯାହା ଉପରିସ୍ଥ ଅଧିକାରୀମାନଙ୍କର ଇନଷ୍ଟ୍ରକ୍ସନ ଥିଲା, ଗୁଇନ୍ଦା ବିଭାଗର ଯାହା ନିର୍ଦ୍ଦେଶ ଥିଲା, ସେ ମୁତାବକ ଆପଣ ଏ ଚିତ୍ର ସିଧାସଳଖ ଭାବରେ ଦେଖୁଥିବେ ଯେ ବିଧାନସଭାର ଗେଟ୍ ସମ୍ମୁଖରେ କଟକଣାକୁ ବ୍ୟାପକ କରାଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୁଁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ କମିଶନରେଟ୍ ପୋଲିସ ବା ପୋଲିସ ସେବା ଭବନ ଠାରୁ ବିଧାନସଭାକୁ ଆସିବାର ଯେଉଁ ରାସ୍ତା ରହିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂକୁ ବ୍ୟାପକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ପାଖରେ ବା ଯେଉଁଗୁଡ଼ିକ ପାଖରେ ପାସ୍ ରହିଛି, ସେମାନଙ୍କୁ ଭ୍ୟାଲିଡ୍ ପାସ୍ ଦେଖେଇକି ହିଁ ଭିତରକୁ ଆସିବାକୁ ଅନୁମତି ଦିଆଯାଉଛି। ଆପଣ ସିଧା ଚିତ୍ର ଦେଖୁଥିବେ, ଯେଉଁ ଗାଡ଼ିଟି ଆସୁଛି ତାହା ଓଏମସି ଅଫିସ ସମ୍ମୁଖରେ ଏବଂ ଓଏମସି ଅଫିସ ନିକଟରୁ ଯଦି ଦେଖିବେ 120 ବାଟାଲିୟନ ଭିତରେ ପାଖାପାଖି ତିନୋଟି ଜାଗାରେ ଏ ଚେକିଂକୁ ବ୍ୟାପକ କରାଯାଉଛି ଏବଂ ଯେଉଁମାନେ ମଧ୍ୟ ବିଧାନସଭାରୁ ବାହାରିକି ଯାଉଛନ୍ତି ତାଙ୍କୁ କାର୍କେଡରେ ବାହାରକୁ ନିଆଯାଉଛି ଏବଂ ଯେଉଁମାନଙ୍କର ଭିତରକୁ ଆସିବା କଥା କାର୍କେଡ ସହାୟତାରେ ଅଣାଯାଉଛି। ତେଣୁ ଏ କଟକଣା ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଜାଗାରେ, ଯଦି କେଶରୀ ହଲ୍ ପଟରୁ ଦେଖିବେ, କେଶରୀ ହଲ୍ ପଟରେ ମଧ୍ୟ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଛି। ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ପାସ୍ ରହିଛି ସେମାନଙ୍କୁ ଛଡ଼ାଯାଇଛି ଏବଂ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରାଯାଇଛି, ତାର ବାଡ଼ ଦିଆଯାଇଛି। ଯେଉଁମାନେ କୌଣସି ଭ୍ୟାଲିଡ୍ ରିଜିନ୍ କହିପାରୁନାହାନ୍ତି ସେମାନଙ୍କୁ ଭିତରକୁ ଆସିବାକୁ ଦିଆଯାଉନି।
ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଟିକିନିକି ଭାବରେ ତନଖି ଚାଲିଛି ପୋଲିସ ପ୍ରଶାସନ ତରଫରୁ ଏବଂ କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ଯେଉଁ ଅଭିଯୋଗ କରୁଥିଲେ ଯେ କଂଗ୍ରେସର କର୍ମୀମାନଙ୍କୁ ଅଟକ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।